ସୁନ୍ଦରଗଡ଼ର ସଦର ମହକୁମାଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ। ସୂଚନା ମୁତାବକ ଜିଲ୍ଲାରେ ଯେତେ ଜଣ ଡାକ୍ତର ଆବଶ୍ୟକ, ସେଥିରୁ ମାତ୍ର 30% ଡାକ୍ତର ଅଛନ୍ତି, ଅର୍ଥାତ୍ ଖାଲି ପଡ଼ିଛି 70% ପଦବୀ। ଏହି ସମସ୍ୟା ଦୂର କରିବାକୁ ଜିଲ୍ଲାପାଳଙ୍କ ନିଆରା ପ୍ରୟାସ। ଡିଏମ୍ଏଫ୍ ପାଣ୍ଠି ଅନୁଦାନରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡାକ୍ତରଙ୍କ ଭିଡ଼। ସମସ୍ତେ ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ। ଅବସରପ୍ରାପ୍ତ ଡାକ୍ତର ଓ ନୂଆରେ ପାସ୍ କରିଥିବା ଡାକ୍ତରୀ ଛାତ୍ରଛାତ୍ରୀ ଆସିଛନ୍ତି। ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଜିଲ୍ଲା ଖଣିଜ ଫାଉଣ୍ଡେସନ ପାଣ୍ଠି ଅନୁଦାନରେ ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ପ୍ରୟାସ ହେଉଛି।
I was very happy yesterday କି people, କେତେଟା ଡକ୍ଟର ମାନେ, ସିନିୟର ଡକ୍ଟର୍ସ ବୀରମିତ୍ରପୁର, କୁତ୍ରା, ରାଜଗାଙ୍ଗପୁର ସବୁ ଜାଗାରେ ସେମାନେ ଇଣ୍ଟରେଷ୍ଟେଡ୍, ମାନେ ଫର୍ଷ୍ଟ ପ୍ରିଫରେନ୍ସ ଦେଇକି ସେମାନେ କହୁଛନ୍ତି କି ଆମେ ସେପଟେ ଯାଇକି କାମ କରିବୁ। We can improve ଆମର ଯେଉଁ ଡକ୍ଟରର ଭେକେନ୍ସିର ଯେଉଁ ସିଚୁଏସନ୍ ରହୁଛି, ସେଇଟାକୁ ଆମେ ଟିକେ କମ୍ ସେ କମ୍ କିଛି ପରସେଣ୍ଟ ଆମେ ଇମ୍ପ୍ରୁଭ୍ କରିବ ବୋଲି ମୋର ଆଶା ରଖୁଛି।
ଡିଏମ୍ଏଫ୍ ପାଣ୍ଠି ଅନୁଦାନରେ ପ୍ରଥମ ପର୍ଯ୍ୟାୟରେ 72 ଜଣ ଡାକ୍ତର ନିଯୁକ୍ତ ହେବେ। ଏଠାକୁ ଆସିଥିବା ଡାକ୍ତରମାନେ କହିଛନ୍ତି, ଯେଉଁ ଅଞ୍ଚଳରେ ବି କାମ ଦେଲେ ସେମାନେ ଖୁସିରେ କାମ କରିବେ।
ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ଅଛି। ସେଇଟାରେ ଆମର କଲେକ୍ଟର ସାର୍ଙ୍କର ତାଙ୍କର ଇନିସିଏସନ୍ରେ ଆମେ ଏବେ ଗୋଟେ ଆମର ଡକ୍ଟର୍ସ ଡିଏମ୍ଏଫ୍ରୁ ଯେଉଁମାନଙ୍କୁ ଦିଆହେବ, ତାଙ୍କୁ ଆକ୍ଚୁଆଲି ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ। ସେମାନେ ସେଇଥିରେ ଆମେ ଭାବୁଛୁ ଯେ ଆମର କିଛିଟା ତ ମାନେ ସଲ୍ଭ ହେଇଯିବ ବା କିଛିଟା ଆମର ସମାଧାନ ହେଇଯିବ ଆଉ ପେସେଣ୍ଟ ମାନେ ବି ବେନିଫିଟେଡ଼ ହେବେ।
ୟା ଆଗରୁ ମୁଁ ଅଲରେଡ଼ି ଓଡ଼ିଶା ଭିତରେ ବି କରିସାରିଛି ଗଭର୍ଣ୍ଣମେଣ୍ଟ ସେଟଅପ୍ରେ, ESI ସେଟଅପ୍ରେ ବି, but right now I'm working in NHMMI Narayana Hrudayalaya Hospital in Raipur. Basically ଏଠି କିଛିଟା ଭ୍ୟାକେନ୍ସି ବାହାରିଛି, so that's why I thought of appearing this interview. Let's see.
ଜିଲ୍ଲାରେ ରାସ୍ତା ଓ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଡିଏମ୍ଏଫ୍ ପାଣ୍ଠିରେ ଗୁରୁତ୍ୱ ଦିଆଯାଉଥିଲା। ଏବେ ଜିଲ୍ଲାପାଳ ଏହି ପାଣ୍ଠିରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ପ୍ରୟାସ କରୁଛନ୍ତି, ଯାହାକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।